ଜନସଂଖ୍ୟାକୁ ନେଇ ଆରଏସଏସ ମୁଖ୍ୟ ମୋହନ ଭାଗବତଙ୍କର ବଡ଼ ବୟାନ। ଅତି କମରେ ତିନିଟି ଲେଖାଏଁ ସନ୍ତାନ ଜନ୍ମ କରିବାକୁ ଆହ୍ୱାନ। କହିଲେ, ଜନସଂଖ୍ୟା ବୃଦ୍ଧି ନହେଲେ ଧ୍ୱଂସ ହୋଇଯିବ ସମାଜ। ନୀତିରେ ପରିବର୍ତ୍ତନ ପାଇଁ ସରକାରଙ୍କୁ ପରାମର୍ଶ। 10 ଦିନ ବିତିଲା, କେଉଁ ଦିନ ହେବେ ମହାରାଷ୍ଟ୍ରରେ ସରକାର ଗଠନ? ଏଯାଏଁ ବସିନି ବିଧାୟକ ଦଳ ବୈଠକ କିମ୍ବା ରାଜ୍ୟପାଳଙ୍କ ପାଖରେ ଦାବି କରିନି ମହାୟୁତି। ସତାରାରୁ ଫେରି ମୁମ୍ବାଇରେ ସିନ୍ଦେ, ହେଲେ କେଉଁଠି ରହୁଛି କେ, ତାକୁ ନେଇ ଆଲୋଚନା। 7 ଦିନ ହେଲାଣି, ହେଲେ ଦିନେ ବି ସୁରୁଖୁରୁ ହୋଇପାରିଲାନି ଗୃହ କାର୍ଯ୍ୟ। ଅଦାନୀ ଓ ସମ୍ବଲ ହିଂସା ଆଲୋଚନା ଦାବିରେ ବିରୋଧୀ ଅଟଳ, ଧରାଛୁଆଁ ଦେଉନାହାନ୍ତି ସରକାର। ସର୍ବଦଳୀୟ ବୈଠକ ଡାକି ଆଲୋଚନା କଲେ ବାଚସ୍ପତି। ମଙ୍ଗଳବାରଠୁ ହେବ କି ସୁରୁଖୁରୁ? 50 ଛୁଇଁଲା ଆଳୁ, ବିଧାନସଭାରେ ହୋ ହାଲ୍ଲା। ୟୁପିରୁ ଆଳୁ ଆମଦାନୀ ବାବଦରେ ବିରୋଧୀ ଲୋଡ଼ିଲେ ସ୍ପଷ୍ଟୀକରଣ। ସଙ୍କଟ ପାଇଁ ପୂର୍ବ ସରକାରକୁ ଦାୟୀ କଲା ବିଜେପି। ସେପଟେ ସପ୍ତାହରେ 20 ଟଙ୍କା ଦରବୃଦ୍ଧି ନେଇ ଖାଉଟି ଅସନ୍ତୋଷ। ବିଜେଡିରେ ବିଦ୍ରୋହ, ବଡ଼ମ୍ବାରେ ଲାଗିଲା ଝଟକା। ବିଜେଡିର ଟାଣୁଆ ନେତା ଦେବୀ ମିଶ୍ରଙ୍କୁ ଧକ୍କା। ବିଜେପିରେ ଯୋଗଦେଲେ ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। 40ରୁ ଅଧିକ ସରପଞ୍ଚ ଓ ସମିତି ସଭ୍ୟ ବି ଧରିଲେ ପଦ୍ମ। ପୁରୀ ସମୁଦ୍ରରେ ରଣଭୂମିର ଭ୍ରମ, ଯୁଦ୍ଧ ଜାହାଜରୁ ଗୁଳି ବର୍ଷା, ଆକାଶରେ ଟକ୍କର କାଟିଲା ଚପର। ପାରାସେଲିଂରେ ଜାତୀୟ ପତାକା ଧରି ସେନା ଯବାନ ଦେଖାଇଲେ ସମର କୌଶଳ। ନୌସେନାର ପରାକ୍ରମ ଦେଖିବାକୁ ଲୋକଙ୍କ ଭିଡ଼। କାଲି ଆସିବେ ରାଷ୍ଟ୍ରପତି। କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ଦେଶର ଜନସଂଖ୍ୟା କାଳେ କମିଗଲାଣି। ଜନ୍ମହାର ଏତେ ଦ୍ରୁତଗତିରେ ହ୍ରାସ ପାଉଛି ଯେ ସମାଜ ଧ୍ୱଂସାଭିମୁଖୀ ହେଲାଣି। ଭାରତ ବର୍ଷରେ ମଣିଷ ସମାଜ ଏବଂ ସଭ୍ୟତା କାଳେ ଲୋପ ପାଇବା ପାଇଁ ବସିଲାଣି। ଆରଏସଏସ ମୁଖ୍ୟ ମୋହନ ଭାଗବତ ଏହା କହିଛନ୍ତି। ତେଣୁ ପ୍ରତିଟି ଭାରତୀୟ ଦମ୍ପତି ଅତି କମରେ ତିନିଟି ଲେଖାଏଁ ପିଲା ଜନ୍ମ କରିବା ଦରକାର ବୋଲି କହିବା ପାଇଁ ଚେଷ୍ଟା କରିଛନ୍ତି ମୋହନ ଭାଗବତ। ଦେଶରେ 2011 ପରଠାରୁ ଆଉ ଜନଗଣନା ହେଇନି। ଏହାରି ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଜନଗଣନା କରାଇବା ପାଇଁ କେନ୍ଦ୍ର ସରକାର ଧରା ଛୁଆଁ ଦେଉନାହାନ୍ତି। କେବଳ ରାଜନେତାଙ୍କର ଭାଷଣରୁ ଦେଶବାସୀ ଜାଣିବା ପାଇଁ ପାଉଛନ୍ତି ଯେ ଦେଶରେ କୁଆଡ଼େ 140 କୋଟି ଲୋକ ଅଛନ୍ତି।
संख्येचा उल्लेख झाला, जनसंख्या कमी होते, फार चिंता आहे, चिंतेचा विषय आहे। याचं कारण हे शास्त्र, लोकसंख्या शास्त्र जे आधुनिक, ते असं सांगतं की 2.1च्या खाली जायला लागलो तर तो समाजच नष्ट होतो।
ଆରଏସଏସ ମୁଖ୍ୟ ମୋହନ ଭାଗବତଙ୍କର ଛୁଆ ଚିନ୍ତା। ପ୍ରତିଟି ଭାରତୀୟ ପରିବାରର ଅତି କମ୍ରେ ତିନୋଟି ଲେଖାଏଁ ଛୁଆ ଜନ୍ମ କରିବାକୁ ଆହ୍ୱାନ ଦେଇଛନ୍ତି ମୋହନ ଭାଗବତ। ଆରଏସଏସ ମୁଖ୍ୟଙ୍କ କହିବା କଥା, କାଳେ ଭାରତରେ ଲୋକସଂଖ୍ୟା କମିଗଲାଣି, ସମାଜ ଓ ସଭ୍ୟତା ନିଶ୍ଚିହ୍ନ ହେବାକୁ ବସିଲାଣି। ତେଣୁ ପ୍ରତିଟି ଦମ୍ପତି ଅତି କମ୍ରେ ତିନୋଟି ଛୁଆ ଜନ୍ମ କରାନ୍ତୁ ବୋଲି ନାଗପୁରରୁ ଆହ୍ୱାନ ଦେଇଛନ୍ତି ସେ। ଗତବର୍ଷ ଏପ୍ରିଲ ମାସରେ ଭାରତର ଜନସଂଖ୍ୟାକୁ ନେଇ ଜାତିସଂଘ ଏକ ରିପୋର୍ଟ ପ୍ରକାଶ କରିଥିଲା। ଲୋକସଂଖ୍ୟାରେ ଭାରତ ଚୀନକୁ ପଛରେ ପକାଇ ବିଶ୍ୱରେ 1 ନମ୍ବର ସ୍ଥାନ ଅକ୍ତିଆର କରିଥିବା ଜାତିସଂଘ ତାର ରିପୋର୍ଟରେ କହିଥିଲା। ସେତେବେଳେ ଚୀନର ଲୋକସଂଖ୍ୟା 142 କୋଟି 57 ଲକ୍ଷ ଏବଂ ଭାରତର ଲୋକସଂଖ୍ୟା 142 କୋଟି 86 ଲକ୍ଷ ଦର୍ଶାଯାଇଥିଲା। ଭାରତ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। କିନ୍ତୁ ଆରଏସଏସ ମୁଖ୍ୟ କହିଲେଣି, ଦେଶର ଜନସଂଖ୍ୟା କାଳେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଦେଶରେ 2011 ପରଠାରୁ ଆଉ ଜନଗଣନା ହୋଇନାହିଁ। ଜନଗଣନା କରାଇବାକୁ କେନ୍ଦ୍ର ସରକାର ଧରାଛୁଆଁ ଦେଉନାହାନ୍ତି। କେବଳ ରାଜନେତାଙ୍କ ଭାଷଣରୁ ଦେଶବାସୀ ଜାଣିବାକୁ ପାଉଛନ୍ତି ଯେ ଦେଶରେ କାଳେ 140 କୋଟି ଲୋକ ଅଛନ୍ତି। ଆଜିକାଲିର ମହରଗ ଦୁନିଆରେ ସବୁ କିଛି ଆକାଶ ଛୁଆଁ। ପିଲା ଜନ୍ମ କରିବାରେ କେତେ ଯେ ଖର୍ଚ୍ଚ, ତାହା କେବଳ ଜନ୍ମ କଲା ବାପା ମା ହିଁ ଜାଣନ୍ତି।
ଔଷଧଠାରୁ ଆରମ୍ଭ କରି ପିଲାଙ୍କର ପାଠପଢ଼ା ଖର୍ଚ୍ଚ ବଢ଼ି ବଢ଼ି ଚାଲିଥିବା ବେଳେ ଲୋକଙ୍କର ଆୟ କମି କମି ଯାଉଛି। ଏଭଳି ସ୍ଥିତିରେ ଆରଏସ୍ଏସ୍ ମୁଖ୍ୟଙ୍କର 3 ପିଲା ଜନ୍ମ କରାଇବା ଉପରେ କି ଯୋଜନା ଉପଲବ୍ଧ କରାଯିବ ବୋଲି ପ୍ରଶ୍ନ କରିଛନ୍ତି ଅସଦୁଦ୍ଦିନ ଓୱେସୀ।
तो हम मोहन भागवत जी से पूछना चाह रहे हैं कि बच्चे पैदा करने के लिए वो क्या लोगों को देंगे? क्या कुछ देंगे? अकाउंट में डालेंगे 1500 रुपए? जो बच्चे ज्यादा पैदा करेगा उसको 1500 बढ़ के मिलेंगे। नहीं, औलाद पैदा करो, स्कीम निकालेंगे क्या?
ମୋହନ ଭାଗବତଙ୍କର 3 ପିଲା ଜନ୍ମ ମନ୍ତବ୍ୟକୁ ଦ୍ୱନ୍ଦ୍ୱାତ୍ମକ କହିଛନ୍ତି କଂଗ୍ରେସ ନେତା ତାରିକ ଅନୱାର। ସେପଟେ ଭାଗବତଙ୍କର କଥା ବହୁତ ଲୋକ ଶୁଣନ୍ତି, ତେଣୁ ଷ୍ଟେଟମେଣ୍ଟ ରେସ୍ପନ୍ସିବଲ ହେବା ଦରକାର ବୋଲି କହିଛନ୍ତି ଶରଦ ପାୱାରଙ୍କ ଏନସିପି ଦଳର ନେତା କ୍ଲାଇଡେ କାଷ୍ଟ୍ରୋ।
संघ परिवार कंफ्यूज्ड है। वो आरोप लगाते हैं कि मुसलमान ज्यादा बच्चे पैदा करते हैं, उनकी आबादी बढ़ रही है। अब ये कह रहे हैं कि आबादी को कम नहीं होना चाहिए, इससे हमारी सभ्यता खतरे में पड़ जाएगी, हमारी संस्कृति खतरे में पड़ जाएगी।
See, Mr. Mohan Bhagwat is a responsible leader, and what he says, a lot of people listen to it. So I think when he's making certain statements, he should look at all the important reasons behind it.
ପ୍ରତିଟି ଭାରତୀୟ ଦମ୍ପତି ଅତି କମ୍ରେ 3ଟି ପିଲା ଜନ୍ମ କରିବାକୁ ଆରଏସ୍ଏସ୍ ମୁଖ୍ୟ ଆହ୍ୱାନ ଦେଇଥିବା ବେଳେ ମାପି ଚୁପି ତାଙ୍କ ମନ୍ତବ୍ୟକୁ ସମର୍ଥନ କରିଛି ବିଜେପି।
आबादी में पहले तो 3-4 बच्चे थे, फिर 2 हुए, अब एक बच्चे की तरफ लोग बढ़ रहे हैं और तमाम परिवार ऐसे हैं जो एक भी बच्चे के तरफ नहीं आकर्षित हो रहे। ये भारत की जो विश्लेषण या जो शोध आए हैं वो चिंता का विषय जरूर बने हैं।
ଜନ୍ମହାର 2.1%ରୁ କମ୍ ହେଲେ ସମାଜ ଓ ସଭ୍ୟତା ଲୋପ ପାଇଯିବ ବୋଲି କହିଛନ୍ତି ଆରଏସ୍ଏସ୍ ମୁଖ୍ୟ Mohan Bhagwat. Bureau report, news 18 Odia.
କେବେ ହେବ ମହାରାଷ୍ଟ୍ରରେ ସରକାର? ଆଉ କେତେ ଦିନ ପରେ ଶପଥ ନେବ ନୂଆ ସରକାର? ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରଶେଖର ବାୱାନକୁଲେଙ୍କ ଘୋଷଣା ଆଧାରରେ 5 ତାରିଖରେ ସରକାର ହେବ ନା ଆହୁରି ଘୁଞ୍ଚିବ? ସୁସ୍ଥ ହୋଇ ସିନ୍ଦେ ମୁମ୍ବାଇ ଫେରିଛନ୍ତି, ହେଲେ ବିଧାୟକ ଦଳ ବୈଠକ ବାତିଲ ହୋଇଛି। କୁହାଯାଉଥିଲା କି ଆଜି ବିଧାୟକ ଦଳ ବୈଠକ ବସି ନେତା ଚୟନ କରାଯିବ, କିନ୍ତୁ କିଛି ବି ଡେଭଲପମେଣ୍ଟ ହେଲାନି। 20 ତାରିଖରେ ନିର୍ବାଚନ ସରିଥିବା ବେଳେ 23 ତାରିଖରୁ ଆସିଛି ସ୍ପଷ୍ଟ ଜନାଦେଶ। ମହାୟୁତିକୁ ମିଳିଛି ବମ୍ପର ବିଜୟ। ବିରୋଧୀ ମାନ୍ୟତା ଯୋଗାଡ଼ କରିବାକୁ ଯୋଗ୍ୟତା ହାସଲ କରିପାରିନି ମହାବିକାଶ ଆଘାଡ଼ି, ହେଲେ 10 ଦିନ ପରେ ବି ହୋଇପାରୁନି ସରକାର ଗଠନ।
ଆଣ୍ଠୁଏ ପାଣିକୁ ଗଲିଣି ଲୋ ମା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ମହାରାଷ୍ଟ୍ର ମହାପୋଖରୀରେ ଏଥର ପ୍ରବଳ ପଦ୍ମଫୁଲ ଫୁଟିଛି। ଏତେ ଫୁଟିଛି ଯେ ଏଯାଏଁ ଦ୍ୱନ୍ଦ୍ୱ ଦୂର ହୋଇପାରୁନି, ବରଂ ଅଧିକରୁ ଅଧିକ ଭ୍ରମ ସୃଷ୍ଟି ହେବାରେ ଲାଗିଛି। 20 ତାରିଖରେ ନିର୍ବାଚନ ସରିଥିବା ବେଳେ 23 ତାରିଖରୁ ଆସିଛି ସ୍ପଷ୍ଟ ଜନାଦେଶ। ମହାୟୁତିକୁ ମିଳିଛି ବମ୍ପର ବିଜୟ। ବିରୋଧୀ ମାନ୍ୟତା ଯୋଗାଡ଼ କରିବାକୁ ଯୋଗ୍ୟତା ହାସଲ କରିପାରିନି ମହାବିକାଶ ଅଘାଡ଼ି। ହେଲେ 10 ଦିନ ପରେ ବି ହୋଇପାରୁନି ସରକାର ଗଠନ। ନା ବିଧାୟକ ଦଳ ବସିଲା, ନା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଜଣାଇଲା ମହାୟୁତି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏଯାଏଁ ଛିଣ୍ଡୁନି ଅଙ୍କ। ସୋମବାର ସକାଳେ ସତାରାରୁ ଫେରିଛନ୍ତି କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସୋମବାର ମହାୟୁତିର ନିର୍ବାଚିତ ବିଧାୟକମାନେ ବସି ନେତା ଚୟନ କରିବେ ବୋଲି ସେ କହିଥିଲେ। ବିଜେପି ହିଁ ଆଖି ଟେରା କରିଦେଲା ଭଳି ସଂଖ୍ୟା ପାଇଛି। ତେଣୁ ମହାରାଷ୍ଟ୍ରର ପରବର୍ତ୍ତୀ ସିଏମ୍ କିଏ ହେବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ହିଁ ସ୍ଥିର କରିବେ ବୋଲି ସେ କହିଥିଲେ।
मेरी तबीयत अच्छी है। मैं यहाँ पर आया था रेस्ट करने के लिए। अभी बहुत काफी भागदौड़ हो गई चुनाव में। मैं एक एक दिन में 8-8, 10-10 सभा ली थी और मैंने कोई अभी तक मेरे 2-2.5 साल के कार्यकाल में मुझे एक ही है कि ये सरकार जो है ये जनता की आवाज वाली सरकार है। जनता को जैसे सरकार चाहिए वैसे सरकार मिलेगा। मैंने बुधवार के दिन पूरी तरह मेरी भूमिका स्पष्ट की हुई है। आदरणीय प्रधानमंत्री जी, आदरणीय गृह मंत्री अमित भाई और भारतीय जनता
गृह मंत्रालय को लेकर के कोई मांग है क्या आप लोगों की?
भारतीय जनता पक्ष के अध्यक्ष नड्डा जी जो मुख्यमंत्री पद के बारे में तय करेंगे उसको मेरा पूरा समर्थन मैंने ऑलरेडी दे दिया।
ଏ ଥିଲା ସିନ୍ଦେଙ୍କ ରବିବାରର ମନ୍ତବ୍ୟ। କିନ୍ତୁ ସୋମବାର ସଞ୍ଜ ନଇଁ ସାରିଥିଲେ ମଧ୍ୟ ମହାରାଷ୍ଟ୍ର ମହାରାଜନୀତିରେ ସରକାର ଗଠନ ନେଇ କାଣିଚାଏ ଡେଭଲପମେଣ୍ଟ ହୋଇନାହିଁ। ବିଜେପି ନେତା କହୁଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ଥିର ହୋଇସାରିଛି। ହେଲେ କେହି ଜଣେ ବି ନେତା ଆଗାମୀ ସିଏମ୍ଙ୍କର ନାଁ କହିପାରୁନାହାନ୍ତି, କହିପାରୁନାହାନ୍ତି ନା କହିବାକୁ ସାହସ ଜୁଟାଇ ପାରୁନାହାନ୍ତି। ସିଏମ୍ ଚେୟାର ପ୍ରତି ଥିବା ସିନ୍ଦେଙ୍କର ମନ ମରିଗଲାଣି। ଉପମୁଖ୍ୟମନ୍ତ୍ରୀ ସେ କୌଣସି ପରିସ୍ଥିତିରେ ଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ଅର୍ଥ ଓ ଗୃହ ମନ୍ତ୍ରାଳୟ ସହିତ ବାଚସ୍ପତି ପଦ ଛାଡ଼ିବା ମୁଡ୍ରେ ନାହାନ୍ତି। ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଶ୍ରୀକାନ୍ତ କିନ୍ତୁ ଏହାକୁ ଉଡ଼ା କଥା କହି ଏଡ଼ାଇ ଯାଇଛନ୍ତି। ସରକାର ଗଠନର ସାମ୍ବିଧାନିକ ବିଧି ବ୍ୟବସ୍ଥା ଥିବାବେଳେ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ରାଜ୍ୟପାଳ ହିଁ ଏହା ସ୍ଥିର କରିଥାନ୍ତି। କିନ୍ତୁ ସରକାର ଗଠନ ନେଇ ରାଜଭବନ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିବା ବେଳେ ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରଶେଖର ବାବନକୁଲେ କହିସାରିଛନ୍ତି, କାଳେ ଆସନ୍ତା 5 ତାରିଖ ସନ୍ଧ୍ୟା 5ଟାରେ ହେବ ନୂଆ ସରକାରର ଶପଥ ସମାରୋହ।
महायुति सरकार का शपथ ग्रहण समारोह माननीय पंतप्रधान नरेंद्र मोदी जी के उपस्थिति में मुंबई के आजाद मैदान पर 5 दिसंबर 2024 को 5 बजे होगा और जो महाराष्ट्र की जनता इस ऐतिहासिक शपथ ग्रहण समारोह का इंतजार कर रही थी, वो इंतजार अब खत्म हो गया।
ଗତ 26 ତାରିଖରୁ ସରିଲାଣି ମହାରାଷ୍ଟ୍ର ସରକାରଙ୍କ କାର୍ଯ୍ୟକାଳ। ଏଭଳି ସ୍ଥିତିରେ ସରକାର ଗଠନର ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ କରିଛି ବିଜେପି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କୁ ମହାରାଷ୍ଟ୍ର ପାଇଁ ପର୍ଯ୍ୟବେକ୍ଷକ କରି ପଠାଇଛି BJP. Bureau report, news 18 Odia.
ଧୋଇଗଲା parliament ଶୀତ ଅଧିବେଶନର ପ୍ରଥମ ସପ୍ତାହ। ଅଦାନୀ ଏବଂ ସମ୍ବଲ ହିଂସା ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ଯେତେ ଦାବି କଲେ ବି ସରକାର ଧରାଛୁଆଁ ଦେଉନାହାନ୍ତି। ଆଉ ଏଭଳି ସ୍ଥିତିରେ ବାରମ୍ବାର ହେଉଛି ଗୃହ ମୁଲତବୀ। ସୋମବାର ମଧ୍ୟ ଉଭୟ ଗୃହକୁ ସମ୍ପୂର୍ଣ୍ଣ ମୁଲତବୀ ଘୋଷଣା କରାଯାଇଛି। ଅଧିବେଶନ ଆରମ୍ଭ ଦିନରୁ ବିରୋଧୀ ଓ ଶାସକଙ୍କ ମଧ୍ୟରେ ତାଳମେଳ ରହୁନି। ଅଦାନୀ ଓ ସମ୍ବଲ ହିଂସା ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ଯେତେ ଦାବି କଲେ ମଧ୍ୟ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଆଦୌ କରାଇ ଦେଉନାହାନ୍ତି। ଅନ୍ୟପଟେ "Nothing will go on record" ବାକ୍ୟରେ ପ୍ରଥମ ଦିନରୁ ଅଟଳ ରହିଛନ୍ତି ଧନଖଡ଼। କେହି କାହାକୁ ଉଣା ନୁହନ୍ତି। ଗୃହ ନ ଚାଲି ପାରିବା ନେଇ ଉଭୟ ଉଭୟଙ୍କୁ ଦୋଷ ଠେଲି ଚାଲିଛନ୍ତି। ସେପଟେ ଗୃହ ସୁରୁଖୁରୁ କରିବାକୁ ସର୍ବଦଳୀୟ ବୈଠକ ଡକାଇ ଆଲୋଚନା କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା।
We have always had the approach, it's the government, the onus is on the government to make Parliament function. They should cooperate with the opposition, find common ground. The opposition has proposed a solution, which is to have a debate on the Constitution. If the government concedes that, I'm sure Parliament will work. Every democracy, there is an agreement on what are the issues that must be discussed. Where is that agreement here?
Adani issue be tabled, be discussed. Let us discuss it in the Business Advisory Committee meeting, and BA committee should fix up a time. And it is the responsibility of the major ruling party to see that the house runs. They are showing their not interest that the house runs. And the house belongs to the opposition. But this BJP government is not in a mood also to run the house.
Speaker साहब ने भी कहा है, कोई भी मुद्दा अगर उठाना चाहेगा तो उसका नियम होता है, अनुमति प्राप्त करने पर वो आप नोटिस दे सकते हैं, लेकिन पार्लियामेंट को हंगामा करके उसमें बाधित करना, पार्लियामेंट प्रोसीडिंग को रोकना, ये ठीक नहीं है। ये ऐसा आज सबने माना है। चलो, ये एक अच्छी बात है कि चर्चा कल से शुरू होने का सबने मान लिया है, मंजूरी दिया है। कल पहला बिल हम लोग चर्चा करके पारित करेंगे लोकसभा में भी और राज्यसभा में भी। दूसरे जो लिस्टेड बिजनेस है, हम उसको पारित करेंगे। मैं फिर से अपील करना चाहता हूं, जितना भी अपोजिशन पार्टी के सांसद है, जितना भी अपोजिशन पार्टी के लीडर्स है, सबसे अनुरोध है कि जो आज एग्रीमेंट हुए हैं और पार्लियामेंट चलने के लिए तैयार हुए हैं, हम सब मिलकर के पार्लियामेंट को अच्छा से चलाएं।
है।
ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେରେ ଆଖି ଝଲସା ସମରକଳା ପ୍ରଦର୍ଶନ କରିବେ ନୌସେନା ଯବାନ। ଏଥିପାଇଁ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଗଭୀର ସମୁଦ୍ରରେ ଏକାଧିକ ଯୁଦ୍ଧ ଜାହାଜ ଏବଂ ଆକାଶରେ ଏୟାରକ୍ରାଫ୍ଟ ଜୋରଦାର ଅଭ୍ୟାସ କରିଛନ୍ତି। ହକ୍, ସି କିଙ୍ଗ, ମିଗ୍ 29 ଏବଂ ଡୋନିୟର ଭଳି ଏୟାରକ୍ରାଫ୍ଟ ସହିତ ଚେତକ, MH-60 ହେଲିକପ୍ଟରରେ ଚାଲିଛି ଘନ ଘନ ଅଭ୍ୟାସ। 20 ପ୍ରକାର ଯୁଦ୍ଧ କୌଶଳ ଓ ପରାକ୍ରମ ପ୍ରଦର୍ଶନ କରାଯିବ। ହେଲିକପ୍ଟରରୁ ସମୁଦ୍ରରେ ପାୱାର ବୋଟ୍ରେ ଓହ୍ଲାଇବା ଠାରୁ ସ୍ଥଳଭାଗରେ ଆକ୍ରମଣ ସହିତ ଶତ୍ରୁକୁ ମାତ୍ ଦେଇ ସଫଳ ରେସ୍କ୍ୟୁ ଅପରେସନ। ନୌସେନା ଦିବସର ଅବ୍ୟବହିତ ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଜୋରଦାର ଅଭ୍ୟାସ କରିଛନ୍ତି ନେଭି ଯବାନ। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ କେତେ ସଜାଗ ଭାରତୀୟ ନୌସେନା, ସେ ନେଇ ପ୍ରଦର୍ଶିତ ହୋଇଛି ଦୁଃସାହସିକ ରଣକୌଶଳ। ଗର୍ଜିଛି ଯୁଦ୍ଧ ଟ୍ୟାଙ୍କ, ନୌସେନାର ବନ୍ଧୁକ। ଗଭୀର ସମୁଦ୍ରରେ ଚକ୍କର କାଟୁଛନ୍ତି ଏକାଧିକ ଯୁଦ୍ଧ ଜାହାଜ। Amphibious INS Jalsa, missile destroyer INS Delhi, INS Shakti, INS Saryu, INS Arihant, INS Satpura, frigate class INS Shivalik, Kamorta class corvettes ଜାହାଜ ପହଞ୍ଚି ସାରିଛନ୍ତି। ୱାରସିପ୍ ଗୁଡ଼ିକର ଗର୍ଜନରେ କମ୍ପିଲାଣି ସାରା ପୁରୀ ସହର। ସେପରି ଆକାଶରେ ପଇଁତରା ମାରୁଛି 30ରୁ ଅଧିକ ଫାଇଟର ଜେଟ୍ ଓ ହେଲିକପ୍ଟର। ନାଭି ଡେ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଗରେ ଯୁଦ୍ଧ କୌଶଳ ଦେଖାଇବେ ନୌସେନାର 15ଟି ଯୁଦ୍ଧ ଜାହାଜ ଏବଂ 40ଟି ଏୟାରକ୍ରାଫ୍ଟ। ଓଡ଼ିଶାରେ ପ୍ରଥମ ଥର ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଭବ୍ୟ ରାଷ୍ଟ୍ରୀୟ ଉତ୍ସବ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଲକ୍ଷାଧିକ ଦର୍ଶକ ଓ ପର୍ଯ୍ୟଟକଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଜିଠାରୁ ଲାଗୁ ହୋଇଛି ଟ୍ରାଫିକ କଟକଣା। ପୁରୀରେ
ବ୍ରେକ୍ ପରେ ସ୍ୱାଗତ। ପୁଣି ସରକାରଙ୍କୁ ଘେରିବାକୁ ବାହାରିଲେ ଚାଷୀ। ସଂଯୁକ୍ତ କିଷାନ ମୋର୍ଚ୍ଚା ବ୍ୟାନରରେ ଶହ ଶହ ଚାଷୀ ଦିଲ୍ଲୀ ଚଲୋ ଡାକରାରେ ସାମିଲ ହୋଇଛନ୍ତି। ତେବେ ପୋଲିସ ସେମାନଙ୍କୁ ଦିଲ୍ଲୀରେ ପଶିବାକୁ ଦେଇନି। ସୀମାନ୍ତରେ ବ୍ୟାରିକେଡ ଲଗାଇ ଜାତୀୟ ରାଜଧାନୀରେ ଚାଷୀଙ୍କୁ ପୁରାଇ ଦେଇନି ପୋଲିସ। ଦିଲ୍ଲୀ ପୋଲିସ ଦିଲ୍ଲୀ ସୀମାନ୍ତରେ ଛାଉଣି ହୋଇଯାଇଥିବା ବେଳେ ହରିୟାଣା ଓ ଉତ୍ତରପ୍ରଦେଶରେ ଅଧିକ ଆକ୍ଟିଭ ହୋଇଛନ୍ତି ସେଠାକାର ପୋଲିସ। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ, କୃଷି ଋଣ ଛାଡ଼, ଚାଷୀ ଓ ଚାଷ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କୁ ପେନସନ, ବିଦ୍ୟୁତ ବିଲ୍ ବୃଦ୍ଧି ନ କରିବା, ଲଖିମପୁର ଖେରି ମାମଲାରେ ଚାଷୀଙ୍କ ବିରୋଧରେ ରୁଜୁ ମାମଲା ପ୍ରତ୍ୟାହାର ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, 2013ର ଜମି ଅଧିଗ୍ରହଣ ଆଇନ ଲାଗୁ କରିବା ଏବଂ 2020ରୁ 21 ଆନ୍ଦୋଳନ ବେଳେ ପ୍ରାଣ ହରାଇଥିବା ଚାଷୀଙ୍କର ପରିବାରକୁ କ୍ଷତିପୂରଣ ଦାବିରେ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି ବିଭିନ୍ନ ଚାଷୀ ସଂଗଠନ। ଚାଷୀଙ୍କ ଦାବି ପୂରଣ ପାଇଁ ପଞ୍ଜାବ ସଙ୍ଗରୁର ଜିଲ୍ଲାର ଖନୌରୀରେ 6 ଦିନ ହେଲା ଅନଶନରେ ବସିଛନ୍ତି କୃଷକ ନେତା ଜଗଜିତ ସିଂ ଦଲେୱାଲ। ଦଲେୱାଲଙ୍କର ଅନଶନ ଏବଂ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଆସନ୍ତା 6 ତାରିଖରେ ବାଙ୍ଗାଲୁରୁରେ ଧାରଣାରେ ବସିବାକୁ ଯାଉଛନ୍ତି କର୍ଣ୍ଣାଟକର କୃଷକମାନେ।
किसान आगे जाना चाहते हैं, क्योंकि समाधान जब दिल्ली से ही होगा भाई सभी को दिल्ली चले। वहां पे जितने भी किसान संगठन है गौतम बुद्ध नगर के, वो सब एक जगह है, एक ही प्लेटफार्म पे है। कुछ हो सकता है कि सरकार के पक्षधर हो वो ना आ रहे, लेकिन वहां पे किसान संयुक्त मोर्चा के बैनर नीचे वो प्रदर्शन चल रहा है। वहां पे 64% की उनकी डिमांड है, जो 64% मुआवजा मिला उसका 64% दिया जाए पूरे मुआवजे का। जिन किसान की जमीन गई है उनको 10% भूखंड दिया जा, ये नियमावली में है।
देखिए, सरकार पूरी तरीके से किसानों की बात सुनने के लिए, उनसे बातचीत करने के लिए तैयार है, पर ये बार बार इस तरीके से सिर्फ मार्च करना, ये करना, पिछली बार भी जिन कानूनों पर उनको ऐतराज़ था, सरकार ने बिना किसी शर्त के, बिना किसी उसके उनको विड्रॉ करने का काम किया। ये सरकार की सोच, सरकार की नीयत को दर्शाता है कि पूरी तरीके से किसानों की भावना के साथ हमारी केंद्र की एनडीए सरकार काम करने का प्रयास कर रही है। पर ऐसे में बातचीत का रास्ता जब सरकार ने हमेशा से खोल के रखा है, तो मुझे लगता है पहले बातचीत होनी चाहिए। मैं अभी भी आग्रह करूंगा कि किसी तरीके की कोई अप्रिय घटना ना घटे, किसी तरीके का कोई विवाद ना हो, उसके लिए आप आएँ, अपना एक प्रतिनिधिमंडल भेजें, जो आपको बातचीत करनी है सरकार उसके लिए तैयार है।
कुछ किसान संगठन हैं जिन्होंने दिल्ली कूच का ऐलान किया है और अभी जैसा कि आप जानते हैं पार्लियामेंट सेशन इन प्लेस है, तो फिलहाल उन्हें नई दिल्ली में एंटर करने की परमिशन नहीं दी गई है इस प्रोटेस्ट के लिए। तो इसी के लिए हमने भी अपनी तरफ से पुख्ता इंतज़ाम किए हैं।
हमारी कोशिश यही रहेगी कि किसी भी तरह से दिल्ली में लॉ एंड ऑर्डर डिस्टर्ब ना हो, ट्रैफिक की समस्या ना आए और आम जनता को भी किसी तरह की परेशानी ना हो।
ରାଜ୍ୟରେ ଆଳୁର ଭାव 50 ଟଙ୍କା ଟପିଛି, ଆଉ ସେହି ଅନୁସାରେ ରାଜନୀତିର ପାରା ମଧ୍ୟ ବଢ଼ିଛି। ଆଳୁ ଦରକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ୟୁପିରୁ ଆଳୁ ଟ୍ରକ୍ ଆସିବା ବାବଦରେ ସ୍ପଷ୍ଟୀକରଣ ଚାହିଁଛନ୍ତି। ଡବଲ ଇଞ୍ଜିନ ସରକାରରେ କେଉଁ ଇଞ୍ଜିନ ଫେଲ୍ ମାରିଲା ମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଆଳୁ କେଜି 60 ଟଙ୍କା ଛୁଇଁଲାଣି, କିନ୍ତୁ ଖାଉଟି ବିଭାଗ ଚୁପ୍ ବସିବା ଦୁର୍ଭାଗ୍ୟଜନକ। ସେପଟେ ଆଜିର ସମସ୍ୟା ପାଇଁ ପୂର୍ବ ସରକାରକୁ ଦାୟୀ କରିଛି ଶାସକ ଦଳ। ବଜାରରେ ଆଳୁ ରେଟ୍ ଆକାଶ ଛୁଆଁ ଥିବାରୁ କେବଳ ଖାଉଟିର ପକେଟରେ ହିଁ ମାଡ଼ ହେଉଛି।
ଆଳୁ ଦରକୁ ନେଇ ଗୃହରେ ତାତି ଏବଂ ବାହାରେ ବି ତାତି। ବଜାରରେ ଆଳୁ ଦର 50 ଟଙ୍କା ଟପିଛି। ତେଣୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସପ୍ତାହକ ମଧ୍ୟରେ ଆଳୁ ଦର 30 ଟଙ୍କାରୁ 60 ହେଲାଣି। ୟୁପିରୁ ଟ୍ରେନରେ ଆଉ 300 ଟ୍ରକ୍ ଆଳୁ ଆସୁଛି ବୋଲି ମନ୍ତ୍ରୀ କହୁଛନ୍ତି। ଯେଉଁ 300 ଟ୍ରକ୍ ଆଳୁ ଆସିବା କଥା ମନ୍ତ୍ରୀ କହୁଛନ୍ତି, ତାହା ବ୍ୟବସାୟୀ ମହାସଂଘ ମଗାଇଥିବା କହୁଛି। ଡବଲ ଇଞ୍ଜିନ୍ ସରକାରରେ କେଉଁ ଇଞ୍ଜିନ୍ ଫେଲ୍ ମାରିଲା ମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ପ୍ରମିଳା। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମା କହିଛନ୍ତି, ଆଳୁ କେଜି 60 ଟଙ୍କା ଛୁଇଁଲାଣି, କିନ୍ତୁ ଖାଉଟି ବିଭାଗ ଚୁପ୍ ବସିବା ଦୁର୍ଭାଗ୍ୟଜନକ। ପଶ୍ଚିମବଙ୍ଗ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ବିବାଦ ଯୋଗୁଁ ରାଜ୍ୟବାସୀ କଷ୍ଟ ଭୋଗୁଛନ୍ତି। ଆଉ ବିରୋଧୀଙ୍କୁ କାଉଣ୍ଟର କରି ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ପୂର୍ବ ସରକାର ଆଳୁ ମିଶନ କରି ଟଙ୍କା ଲୁଟିଲେ, ଆଳୁ ଉତ୍ପାଦନ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି ପୂର୍ବ ସରକାର। ମୋହନ ସରକାର ଆଳୁ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ଆଳୁ ସମସ୍ୟା ଦୂର ହେବ ବୋଲି କହିଛନ୍ତି ସରକାର।
ଆଳୁ ଆବଶ୍ୟକତାକୁ ରାଜ୍ୟରେ କିଭଳି ଭାବରେ ମେଣ୍ଟାଯାଇପାରିବ ସେ ବିଷୟରେ ମନ୍ତ୍ରୀ ମହୋଦୟ କୌଣସି ବକ୍ତବ୍ୟ ନ ଦେଇ ଶସ୍ତା ବକ୍ତବ୍ୟ ଦେଉଛନ୍ତି ଯେ ଉତ୍ତରପ୍ରଦେଶରୁ ଆସୁଛି, ପଶ୍ଚିମବଙ୍ଗରୁ ଆସୁଛି, ହରିୟାଣାରୁ ଆସୁଛି, ପଞ୍ଜାବରୁ ଆସୁଛି। ସେ ନିର୍ଦ୍ଦିଷ୍ଟ ଭାବରେ କହିବେ କି କେଉଁ ସଂସ୍ଥା ସହିତ ସେ ଏଗ୍ରିମେଣ୍ଟ କରିଛନ୍ତି?
ମନ୍ତ୍ରୀ କହୁଛନ୍ତି କେତେବେଳେ ଟ୍ରେନରେ ଆସୁଛି, 4 ମାସ ହେଲା ଟ୍ରେନ୍ ଓଡ଼ିଶାରେ ଲାଗିପାରିଲା ନାହିଁ କୌଣସି ଷ୍ଟେସନରେ। ଆଉ ଆଜି ଆପଣ ଦେଖିବେ ଖାଉଟିମାନଙ୍କ ସାଧାରଣ ଉପଭୋକ୍ତାଙ୍କ ପାଇଁ ଆଜି ବହୁତ 60 ଟଙ୍କା 70 ଟଙ୍କା ବର୍ତ୍ତମାନ ବୃଦ୍ଧି ପାଉଛି।
ତାଙ୍କର କ'ଣ ନୈତିକ ଅଧିକାର ଅଛି ଆପଣମାନେ କୁହନ୍ତୁ, ଯେମାନେ ପଚାରିବେ ଆଳୁ ଉପରେ? ବର୍ତ୍ତମାନ ଆମ ସରକାର ମୋହନ ମାଝୀଙ୍କର ସରକାର ଆଳୁ ଯେତେବେଳେ ମମତା ଦିଦି ନାହିଁ କରିଦେଲେ, ଆମେ ତାଙ୍କୁ ପଚାରିବୁ? ଆମେ ଉତ୍ତରପ୍ରଦେଶରୁ ପଞ୍ଜାବରୁ ବର୍ତ୍ତମାନ ଆଳୁ ଆଣିବୁ ଆମ ଓଡ଼ିଶାର ଲୋକଙ୍କ ପାଇଁ।
ଆଳୁ ଦର ହୁ ହୁ ବଢୁଥିବା ବେଳେ ୟୁପିରୁ 70 ଓ ପଶ୍ଚିମବଙ୍ଗରୁ 30 ଗାଡ଼ି ଆସିଛି। ତେବେ ସରକାର ନୁହେଁ ବରଂ ବ୍ୟବସାୟୀ ସଂଘ ଆଳୁ ମଗାଇଥିବା କହିଛନ୍ତି ବ୍ୟବସାୟୀ ସଂଘ ମହାସଚିବ। ହେଲେ ଆଳୁ ପର୍ଯ୍ୟାପ୍ତ ପରିମାଣରେ ନ ରହିଲେ ବି ଅଭାବ ରହିବ ନାହିଁ ବୋଲି କୁହାଯାଇଛି।
ଆଜି ସୁଦ୍ଧା ପ୍ରାୟ ୟୁପିରୁ 70 ଗାଡ଼ି ଆଳୁ ପହଞ୍ଚିବ ଏବଂ 30 ବେଙ୍ଗଲୁରୁ ପହଞ୍ଚିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଇଏ ଦୁଇଟି ଯାକ ମିଶି ପ୍ରାୟ ଓଡ଼ିଶାକୁ 100 ଟ୍ରକ୍ ଆଳୁ ଆସିବାର ସମ୍ଭାବନା ଅଛି। ସମ୍ଭବତଃ ଯେଉଁଭଳି ଯେଉଁ ରିକ୍ୱାରମେଣ୍ଟ ଅଛି ଫୁଲଫିଲ୍ ନହେଲେ ମଧ୍ୟ କାହାର ଅଭାବ ରହିବ ନାହିଁ।
ଚେକ୍ ଆଜ୍ଞା କ'ଣ, ଆମେ ସିଲଟ ସବୁ ମାରିଛୁ, ଯେତିକି ଯୋଗାଣ ବିଭାଗର ଅଛି ତାଙ୍କର ଲିଷ୍ଟ। ଆମର 5 ଟଙ୍କା ଅଛି କିଲୋ ପ୍ରତି ଅଧିକା ବିକିବାର। ଆମର ଯେତିକି କିଣିବୁ ଆଜ୍ଞା 5 ଟଙ୍କା ଅଧିକାରେ ବିକିବୁ। ଆଉ ଆମେ ସେଇ ଅନୁଯାୟୀ ରେଟ୍ ଚାର୍ଟ ମାରିଛୁ, 40 ଟଙ୍କା ଲେଖା ରେଟ୍ ଚାର୍ଟ ମରା ହେଇଛି।
ସେପଟେ କଟକ ଛତ୍ରବଜାରରେ ଆଳୁର ହୋଲସେଲ ଦର 38 ଟଙ୍କା ରହିଛି। ହେଲେ ଖାଉଟି ପାଇଁ ବାହାରେ ଉଚ୍ଚା ଦର। ଆଉ ଦର ନିୟନ୍ତ୍ରଣ ପାଇଁ ବଜାରରେ ଯାଞ୍ଚ କରିଥିଲା ଯୋଗାଣ ବିଭାଗ। କୃତ୍ରିମ ଅଭାବ ରୋକିବା ସହ ଚଢ଼ା ଦରରେ ଆଳୁ ବିକ୍ରି ନ କରିବାକୁ ତାଗିଦ କରାଯାଇଛି।
ଆଳୁ ରେଟ୍ ଚଢ଼ା ଅଛି, ତେଣୁ ଚଳିବା ପାଇଁ ଯେତିକି ଆବଶ୍ୟକ ହବ ବୁଲିକିରି ଦେଖିବାକୁ ପଡ଼ିବ, ଯୋଉଠି ସୁବିଧା ପାଇବା ସେଠୁ ନେବା, ଆଉ କ'ଣ।
ଯାହାହେଲେ ବି ବେପାରୀମାନେ ଚାହାନ୍ତି କି ତାକୁ ଟିକେ ପ୍ରାଇସ୍ ବଢେଇକି ବିକିବା। ତ ଆମର କାମ ହେଲା ଆମେ ଏନସିଓର କରୁଛୁ ତାକୁ ଲୋଏଷ୍ଟ ପ୍ରାଇସରେ କେମିତି ଲୋକ ପାଇବେ, ଆଉ ହୋଲସେଲ ପ୍ରାଇସରୁ ବେଶୀ ମାର୍ଜିନ ରଖିବେନି, ତ ଆର୍ଟିଫିସିଆଲ ସ୍କାରସିଟି ରହିବନି। ସେଇ ଜିନିଷଟା ଆମେ ଲିଗାଲ ମେଟ୍ରୋଲୋଜି ସହିତ ମିଶିକି ଯାଞ୍ଚ କରୁଛୁ।
ବେଙ୍ଗଲର 4 ଗାଡ଼ି ଆସିଛି, ୟୁପିର ଗୋଟେ ଗାଡ଼ି ଆସିଛି। ଆଉ ଗତକାଲି ତ ନଥିଲା, ବନ୍ଦ ଥିଲା। ଆଉ ଏଇଟା ମଧ୍ୟ ଏମିତି ଗଳା ବାଟ ଦେଇ ଏମାନେ ଆସୁଛନ୍ତି, ଯୋଉଟା କି ଡାଇରେକ୍ଟ ତ ବର୍ଡର ସିଲ୍ ଅଛି, ମାନେ ଲୁଚି ନାଚି ଖସିକିରି ପଇସା ପତ୍ର ଖର୍ଚ୍ଚ କରି ଆସୁଛନ୍ତି।
ଆମ ରାଜ୍ୟକୁ ସାଧାରଣତଃ ପଶ୍ଚିମବଙ୍ଗରୁ ଆଳୁ ଆସେ, ହେଲେ ମମତା ସରକାର ଅଟକାଇଛି ଆଳୁ ଟ୍ରକ୍। ତେଣୁ ରାଜ୍ୟରେ ବଢ଼ିଛି ଆଳୁ ଦର।
କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।